ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନକୁ ନେଇ ଶାସକ ଦଳ ବିଜୁ ଜନତା ଦଳ ନିଜର ସମର ସଜ୍ଜା ଆରମ୍ଭ କରିବା ଏବେ ଦେଖିବା ପାଇଁ ମିଳୁଛି ଏବଂ ବିଭିନ୍ନ ଜାଗାରେ ତୃଣମୂଳ ସ୍ତର ଠାରୁ ନେଇ ରାଜ୍ୟର ରାଜ୍ୟସ୍ତରୀୟ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ବିଧାୟକମାନେ ରହିଛନ୍ତି, ସମସ୍ତେ ନିଜ ନିଜ ସଂଗଠନକୁ ମଜବୁତ କରିବା ସ୍ଥିତିରେ ଲାଗି ପ୍ରକ୍ରିୟାରେ ଲାଗିଗଲେଣି ଏବଂ କୋଉଠି ନା କୋଉଠି ତୃଣମୂଳ ସ୍ତରରେ ତାର ଝଲକ ବି ଦେଖିବା ପାଇଁ ମିଳୁଛି। ଖାସ କରି ପୌର ଏବଂ ପଞ୍ଚାୟତ ନିର୍ବାଚନରେ ସମସ୍ତଙ୍କର ଫୋକସ୍ ରହିଥାଏ ଯୁବ ଦଳ ଉପରେ, ଯେଉଁମାନେ ଯୁବକମାନେ ରହିଛନ୍ତି, କାରଣ ଯୁବକମାନଙ୍କର ସଂଖ୍ୟା ଏକ ତ ଅଧିକ। ଦ୍ୱିତୀୟ କଥା ହେଉଛି ଯଦି ସଂଗଠନରେ ଯୁବକମାନଙ୍କର ସଂଖ୍ୟା ଅଧିକ ହେବ, ଅନ୍ୟମାନଙ୍କୁ ସେମାନେ ଦଳ ପ୍ରତି ଏବଂ ଦଳର ଯେଉଁ ଆଇଡିଓଲୋଜି ରହିଛି ତା ପ୍ରତି ଆକର୍ଷିତ କରିବା ପାଇଁ ବେଶୀ ମାତ୍ରାରେ ସକ୍ଷମ ହୁଅନ୍ତି ଜେନେରାଲି। ତ ତାକୁ ନେଇ କୋଉଠି ନା କୋଉଠି ସମସ୍ତଙ୍କର ଫୋକସ୍ ଏବେ ଯୁବକମାନଙ୍କ ଉପରେ ରହିଛି। ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ତାଙ୍କ ରାଜ୍ୟ ପରିଷଦର ବୈଠକ ଗଲା, ସେଠି ମଧ୍ୟ ରଣହୁଙ୍କାର ଦେଇଥିଲେ ସିଧାସଳଖ ଭାବରେ ତୃଣମୂଳ ସ୍ତରରେ ଛାତ୍ର ଏବଂ ଯୁବକମାନଙ୍କୁ ନେଇ ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏ କଥା ସେତେବେଳେ ବି କୁହାଯାଇଥିଲା ଏବଂ ଏବେ ତାର ଝଲକ ମଧ୍ୟ ଦେଖିବା ପାଇଁ ମିଳୁଛି। ତୟାରୀ ସିପାହୀମାନଙ୍କର ଆରମ୍ଭ କରିଦେଇଛି ବିଜୁ ଜନତା ଦଳ। ତୃଣମୂଳ ସ୍ତରରେ ନିଜର ସାଂଗଠନିକ ସ୍ଥିତିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ବିଜେଡି ଯୁବ ଛାତ୍ରଙ୍କୁ ଏବେ ମଜବୁତ କରୁଛି, ଏକାଠି କରୁଛି। ଆଗକୁ ମହିଳାଙ୍କୁ ନେଇ ମଧ୍ୟ ଦଳ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମର ସମ୍ଭାବନା ରହିଛି, କାରଣ ବିଜେଡିର ଅନ୍ୟତମ ଷ୍ଟ୍ରଙ୍ଗ ପାୱାର ଯଦି ଦେଖିବା, ଲଗାତାର ଏ 21 ବର୍ଷର ଶାସନ କ୍ଷମତାରେ ଯେତେ ଦିନ ରହି ଆସିଛି ବିଜୁ ଜନତା ଦଳ, ଆଉ ଗୋଟେ ୟୁଏସ୍ପି ଯଦି ଆମେ ଦେଖିବା ବିଜୁ ଜନତା ଦଳର, ସେ ହେଉଛନ୍ତି ମହିଳାମାନେ। ମହିଳାମାନଙ୍କର ଭୋଟ ପ୍ରତିଶତ ବିଜୁ ଜନତା ଦଳରେ ଅଧିକ ରହିଥାଏ ଏବଂ ବିଜୁ ଜନତା ଦଳ ସରକାରଙ୍କୁ ଅଧିକ ଭୋଟ ମହିଳାଙ୍କ ତରଫରୁ ଆସିଥାଏ ଏବଂ ସେଇଆକୁ ନଜରରେ ରଖି କୋଉଠି ନା କୋଉଠି ବିଭିନ୍ନ ସମୟରେ ରାଜ୍ୟ ସରକାର ବଡ଼ ଯୋଜନା ମହିଳାମାନଙ୍କ ପାଇଁ ବି କରିଥାନ୍ତି। ତ ଯୁବକ, ଛାତ୍ର ଏବଂ ମହିଳା, ଇଏ ହେଉଛନ୍ତି ତିନିଟି ୱିଙ୍ଗ ଯାହାଙ୍କୁ ନେଇ ବିଜୁ ଜନତା ଦଳ ଏବେ ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଦେଇଛି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଚନ୍ଦନ ପାଇକରାୟ ମୋ ସହିତ ଯୋଡ଼ି ହୋଇ ରହିଛନ୍ତି। ଚନ୍ଦନ, ଯଦି ଆମେ ଦେଖିବା ଦୀର୍ଘ 21 ବର୍ଷର ନିରଙ୍କୁଶ ଶାସନ ଭିତରେ ବିଜୁ ଜନତା ଦଳର ଏଇ ଯେଉଁ ତିନିଟା କଥା ଆମେ ଆଲୋଚନା କରୁଥିଲେ, ତିନିଟି ୱିଙ୍ଗ, ଯୁବ, ଛାତ୍ର ଏବଂ ମହିଳା, ଏମାନଙ୍କ ଉପରେ ଗୁରୁତ୍ୱ ସବୁବେଳେ ଦିଆଯାଇଛି, କାରଣ ଇଏ କୋଉଠି ନା କୋଉଠି ୟୁଏସ୍ପି, ଏଇମାନଙ୍କର ଭୋଟ ପ୍ରତିଶତ, ଏମାନଙ୍କର ଅନ୍ୟମାନଙ୍କୁ ଆକର୍ଷିତ କରିବାର କ୍ଷମତା, ଇଏ କୋଉଠି ନା କୋଉଠି ଦଳ ପାଇଁ ବଡ଼ ସଫଳ ହେଇ ହେଇ ଚାଲିଛି 21 ବର୍ଷ ଧରି ଏବଂ ସମାନ ଜିନିଷକୁ ମଧ୍ୟ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ସେ ସମାନ ଫର୍ମୁଲାକୁ ଫିଟ୍ ବସାଇବା ପାଇଁ ତୃଣମୂଳ ସ୍ତରରେ ଏବେ ସଂଗଠନକୁ ମଜବୁତ କରିବାର ପ୍ରକ୍ରିୟା ବିଜୁ ଜନତା ଦଳ, ଯେ କି ରାଜ୍ୟ ତାର ଯେଉଁ ପୌର ରାଜ୍ୟ ପରିଷଦ ବୈଠକ ଥିଲା ସେତେବେଳେ ରଣହୁଙ୍କାର ଦେଇଥିଲା, ଏବେ ସେ ପ୍ରକ୍ରିୟା ଆରମ୍ଭ ହୋଇଗଲା।
ନିଶ୍ଚିତ ଭାବେ ସୁନନ୍ଦନ, ଦେଖନ୍ତୁ, ଦଳ ବର୍ତ୍ତମାନ ତୃଣମୂଳ ସ୍ତରରୁ ସଂଗଠନକୁ କିଭଳି ଭାବେ ମଜବୁତ କରିବ ତାକୁ ନେଇକି ଯେତେବେଳେ ବାର୍ତ୍ତା ଦିଆଯାଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ବାର୍ତ୍ତା ଦେଇଥିଲେ, ସେତେବେଳେ ଗୁରୁ ଦାୟିତ୍ୱ ଦିଆଯାଇଥିଲା ଛାତ୍ର ଏବଂ ଯୁବକମାନଙ୍କୁ ଏବଂ ମହିଳା କ୍ଷେତ୍ରରେ ଯେଉଁ ସଂରକ୍ଷଣ କଥା ଆସୁଛି ଏବଂ ମହିଳାଙ୍କ ସଂରକ୍ଷଣ କାର୍ଡ଼କୁ ନେଇକି ଯେଭଳି ଭାବେ ବିଜେପି ରାଜନୀତି ମଧ୍ୟ ଆରମ୍ଭ କରିଛି, ମହିଳା କ୍ଷେତ୍ରରେ ମଧ୍ୟ ସଂଗଠନକୁ କିଭଳି ଭାବେ ମଜବୁତ କରାଯିବ ସେ ନେଇକି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାସାରିଛି। ଏବଂ ବର୍ତ୍ତମାନ ରାଜ୍ୟ ତମାମ ଯୁବ ଏବଂ ଛାତ୍ର ନେତୃତ୍ୱ ସମ୍ମିଳନୀ ମାଧ୍ୟମରେ ଯୁବ ଯେଉଁ ରହିଛି, ଯୁବ ବିଜେଡି ଏବଂ ଛାତ୍ର ବିଜେଡି ପକ୍ଷରୁ ବର୍ତ୍ତମାନ ସମସ୍ତଙ୍କୁ ଦଳ ସହିତ ସାମିଲ କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଫୋକସ୍ରେ ବର୍ତ୍ତମାନ ଯଦି ଦେଖିବା ଯେ ପଶ୍ଚିମ ଓଡ଼ିଶା ରହିଛି, କାରଣ ଦେବଗଡ଼ରୁ ଆରମ୍ଭ ହୋଇଥିବା ବର୍ତ୍ତମାନ ପ୍ରଥମ ଥର ପାଇଁ ଯେତେବେଳେ ଯଦି ଦେଖିବା ଯେ ଦଳ 24 ବର୍ଷ ଭିତରେ ଏଭଳି ଭାବେ କାର୍ଯ୍ୟକ୍ରମ କେବେ ହେଲେ ସ୍ଥିର କରିନଥିଲା। ବର୍ଷ ତମାମ କିଭଳି ଭାବେ କାର୍ଯ୍ୟକ୍ରମ ରହିବ, ଲୋକମାନଙ୍କ ସହିତ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କାର୍ଯ୍ୟଧାରା କିଭଳି ଭାବେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ସଂଗଠନ କିଭଳି ଭାବେ ମଜବୁତ ହେବ ସେ ନେଇକି ଟାସ୍କ ପ୍ରସ୍ତୁତ କରାଯାଇଛି। ପ୍ରତ୍ୟେକ କର୍ମୀ ନେତାଙ୍କୁ ବର୍ତ୍ତମାନ ଟାସ୍କ ଦିଆଯାଉଛି। ପ୍ରତ୍ୟେକ ଦିନ ଯେଉଁ କଥା ଯିଏ ସଂଗଠନର ସଭାପତି ରହିଥିଲେ ବବି ଦାସ ଯେଉଁ କଥା କହିଥିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ କର୍ମୀ ଯେଉଁମାନେ ବିଜେଡ଼ିରେ ଅଛନ୍ତି, ଅନ୍ତତଃ ପକ୍ଷେ ଦିନକୁ 4 ଘଣ୍ଟାରୁ 5 ଘଣ୍ଟା ଦଳ ପାଇଁ ସମୟ ଦିଅନ୍ତୁ। ଏହି ଆହ୍ୱାନ ଯେତେବେଳେ ଦିଆଯାଇଥିଲା, ଏବେ ପ୍ରତ୍ୟେକ କର୍ମୀ ଟାସ୍କ ନେଇକି ଘୁରି ବୁଲୁଛନ୍ତି ଏବଂ ତୃଣମୂଳ ସ୍ତରରୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ କିଭଳି ଭାବେ ସଂଗଠନ, ରାଜ୍ୟ ସ୍ତର ପର୍ଯ୍ୟନ୍ତ କିଭଳି ଭାବେ ସଂଗଠନ ମଜବୁତ ହେବ ତାକୁ ନେଇକି ସାରଣୀ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଟାର୍ଗେଟ ରଖିଛି ଯୁବ ଯେଉଁମାନେ ଅଛନ୍ତି, ଯୁବକ ସଂଗଠନରେ ଅଛନ୍ତି, ଯୁବ ସଂଗଠନରେ ସେମାନେ ଟାର୍ଗେଟ ରଖିଛନ୍ତି ବର୍ଷକୁ ଏଇ ବର୍ଷକ ଭିତରେ 12 ଲକ୍ଷ ଯୁବକମାନଙ୍କୁ ବିଜେଡ଼ିରେ ସାମିଲ କରିବା ପାଇଁ। ତେଣୁ ଦଳ ଗୋଟିଏ ପଟେ ଯୁବକ ହାତରେ ଇଏ ଦାୟିତ୍ୱ ଦେଇଛି ଯେ 12 ଲକ୍ଷ ଯୁବକକୁ ଦଳରେ ସାମିଲ କରାଯିବ। ଅନ୍ୟପଟେ ଯଦି ଦେଖିବା ଯେ ଛାତ୍ର ସେଇଭଳି ଭାବେ ମଧ୍ୟ କିଭଳି ଭାବେ ସାମିଲ ହେବେ, ଅଧିକରୁ ଅଧିକ ଛାତ୍ର ସାମିଲ ହେବେ ତାକୁ ନେଇକି ଛାତ୍ର ସଭାପତି ଦାୟିତ୍ୱ ନେଇଛନ୍ତି। ଏବଂ ମହିଳା ମଧ୍ୟ କେଉଁଭଳି ଭାବେ ମହିଳା ସଂଗଠନକୁ ଏକ ଯେଉଁ ରହିଛି ଯେ ମହିଳା।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଚନ୍ଦନ, କୋଉଠି ନା କୋଉଠି ୟା ଉପରେ ନଜର ବି ବିଜୁ ଜନତା ଦଳର ରହିଆସିଛି ଏବଂ ଏଇ ଯେଉଁ ଫର୍ମୁଲା ରହିଛି, ଏ ଫର୍ମୁଲାକୁ ଯେବେଠାରୁ ଶାସନ କ୍ଷମତାକୁ ସେ ଆସିଛି 2000 ମସିହା ପରଠାରୁ, ସେବେଠାରୁ ହିଁ ଇମ୍ପ୍ଲିମେଣ୍ଟେସନ ଆର କରାଯାଉଛି ଏବଂ ଆଗାମୀ ପୌର ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ ତାର ଇମ୍ପ୍ଲିମେଣ୍ଟେସନ କରିବା ପାଇଁ ଦଳ ଯେଉଁ ସମରସଜ୍ଜା ରହିଛି ତାକୁ ଆରମ୍ଭ କରିବା, ସେ ପ୍ରକ୍ରିୟାକୁ ଆରମ୍ଭ କରିବା ଦେଖିବା ପାଇଁ ମିଳୁଛି। ଏବଂ ଆଗାମୀ ସମୟରେ ଦଳ ଆଶା ରଖୁଛି ଯେ ଏଇ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏବଂ ମହିଳାମାନଙ୍କୁ ସାଥିରେ ଧରି ଆଗାମୀ ସମୟରେ ମଧ୍ୟ ବିଜୟ ଗାଥା ମଧ୍ୟ ରଚନା କରିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଦମଦାର ଫୋର୍।